Hi everyone, welcome back to Rashmi Tutorial. ଯେଉଁମାନେ ରିସେଣ୍ଟ ମାଟ୍ରିକ ପାସ୍ କରିଛନ୍ତି ଆଉ ଭଲ ରେଜଲ୍ଟ କରିକି ପାସ୍ କରିଛନ୍ତି, ୱିଥ୍ ଯେଉଁମାନେ କମ୍ ବି ରଖିଛନ୍ତି, ସେମାନେ ଜାଣିକି ଖୁସି ହେବେ। କାହିଁକି ନା ଯେଉଁ ନିଜ ମନ ଭିତରେ ଆପଣମାନଙ୍କର ପ୍ରଶ୍ନ ଉଙ୍କି ମାରୁଥିଲା କି ଏଣ୍ଟ୍ରାନ୍ସ ହେବ କି, ହେଲେ କେଉଁ କ୍ୱେଶ୍ଚେନ୍ ପଡ଼ିବ, ସେଇ କଥା ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବନି, ମାର୍କ ଆଧାରରେ ନାମ ଲେଖା ହେବ। ହେଲେ ପିଲା ପାସ୍ କରିବା ତୁଳନାରେ ସିଟ୍ ନାହିଁ, ତ ସେ ପିଲା କେଉଁଠି ଆଡ଼ମିସନ୍ କରିବେ, ତ କେମିତି ପଢ଼ିବେ? 6 ଲକ୍ଷ ପିଲା ପାସ୍ କରିଥିବା ବେଳେ ଏତେ ସିଟ୍ ନାହିଁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁକା ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି, ଭୁବନେଶ୍ୱର ଏ ବର୍ଷ ମାଟ୍ରିକ ପାସ୍ ହାର ଇତିହାସ ସୃଷ୍ଟି କରିଛି। ବିନା ପରୀକ୍ଷାରେ 97.89%, ଅର୍ଥାତ୍ 6,17,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାତ୍ର କୃତକାର୍ଯ୍ୟ ହୋଇଥିବା ଏତେ ସଂଖ୍ୟକ ଛାତ୍ରଛାତ୍ରୀ କେଉଁଭଳି ଓ କେଉଁଠି ଉଚ୍ଚଶିକ୍ଷା କରିବେ, ତାହାକୁ ନେଇ ଏବେ ଆଶଙ୍କା ପ୍ରକାଶ ପାଇଲାଣି। କାରଣ ଯେତିକି ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ ରାଜ୍ୟରେ ଆବଶ୍ୟକ ସିଟ୍ ନାହିଁ। ତେଣୁ ଏହା ଏବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବାକୁ ଯାଉଛି। ମାଟ୍ରିକ ପରେ ସାଧାରଣତଃ ଅଧିକାଂଶ ଛାତ୍ରଛାତ୍ରୀ ଯୁକ୍ତ ଦୁଇର ଶିକ୍ଷା ଗ୍ରହଣ କରିଥାନ୍ତି। ଡିପ୍ଲୋମା କି ITI ଟିକେ କମ୍ ପିଲା କରିଥାନ୍ତି। ଅଳ୍ପ ସଂଖ୍ୟକ ପିଲା ITI ଓ ଡିପ୍ଲୋମା ପାଠ୍ୟକ୍ରମର ଶିକ୍ଷା ଗ୍ରହଣ କରିଥାନ୍ତି। ହେଲେ ସବୁ କଲେଜ ମିଶାଇଲେ ବି ଚଳିତ ବର୍ଷ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ଅଣ୍ଟିବ ନାହିଁ। ରାଜ୍ୟରେ ଥିବା 2032 ଯୁକ୍ତ ଦୁଇ କଲେଜରେ ମୋଟ 4,43,354 ସିଟ୍ ରହିଥିବା ବେଳେ ସରକାରୀ ଡିପ୍ଲୋମା କଲେଜରେ 10,917, ବେସରକାରୀ ଡିପ୍ଲୋମା କଲେଜରେ 53,400, ସରକାରୀ ITIରେ 18,258 ଓ ଘରୋଇ ITIରେ 77,184 ସିଟ୍ ରହିଛି। ସବୁ ମିଶାଇ ମୋଟ ସିଟ୍ ସଂଖ୍ୟା ICSE ହେଉଛି 6,03,113। ତେବେ ଏଥର ମାଟ୍ରିକ 6,17,000 ପିଲା ପାସ୍ କରିଥିବା ବେଳେ CBSE, ISC ବୋର୍ଡ଼ରୁ ଆହୁରି ପ୍ରାୟ 10,000 ପିଲା ଏସବୁ କଲେଜକୁ ପାଠ ପଢ଼ିବାକୁ ଆସିବେ। ତାମାନେ ଆପଣମାନେ ବୁଝନ୍ତୁ, 6,03,000 ଥିଲାବେଳେ CBSE, ISC add ହେଲା ପରେ ଆହୁରି କେତେ ପିଲା ବାକି ରହୁଛନ୍ତି, ତ ସେମାନେ କେଉଁଠି ପଢ଼ିବେ? ଏଣ୍ଟ୍ରାନ୍ସ ତ ହେବନି, ଏପଟେ ମନ୍ତ୍ରୀ କହିଦେଲେଣି। ପୁଣି କହିଛନ୍ତି, ପୂର୍ବବର୍ଷ ପରି ଏ ବର୍ଷ ମଧ୍ୟ ମାଟ୍ରିକ ମାର୍କ ଆଧାରରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମଲେଖା ହେବ। କଲେଜ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ କୌଣସି ପ୍ରକାର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏମିତିରେ 6 ଲକ୍ଷ ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସ କରିବା ସମ୍ଭବପର ନୁହେଁ। ତେଣୁ ମାଟ୍ରିକ ଗ୍ରେଡ୍ ତଥା ମାର୍କ ଆଧାରରେ ପିଲାମାନେ ଯେଉଁ କଲେଜ ପାଇଁ ଯୋଗ୍ୟ ହେବେ, ସେଠାରେ ନାମ ଲେଖାଇବେ। ପ୍ରତିବର୍ଷ ଭଳି ଏଥର ବି ସାମ୍ସ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ହେବ। ତେଣୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମଲେଖା ଲାଗି ବ୍ୟସ୍ତ ବିବ୍ରତ ହେବାର କାରଣ ନାହିଁ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତାମାନେ ଆପଣମାନେ ଏଥିରୁ କ୍ଲିଅର ହୁଅନ୍ତୁ କି ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ ନାହିଁ, ମାର୍କ ଆଧାରରେ ହେବ। ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେଇମାନଙ୍କ ପାଇଁକା ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ସେମାନେ କଟ୍ ଅଫ୍ଟା ଟିକେ ହାଇ ହେଇଯିବ। ଯେଉଁ କଲେଜରେ 80% ଥିଲା, ସେଇଟା 85% ହେଇଯିବ। ସେଥିପାଇଁକା ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେଇମାନଙ୍କ ପାଇଁକା ପ୍ରୋବ୍ଲେମ୍ ହେବ, ନହେଲେ ସମସ୍ତଙ୍କ ପାଇଁକା ପ୍ରୋବ୍ଲେମ୍ ହେବନି। କିଛି ପିଲା ତ ଡେଫିନେଟଲି ଘରେ ବସିବେ, କାହିଁକିନା ସିଟ୍ ଏତେ ନାହିଁ। ଆଶା କରୁଛି ଆପଣମାନଙ୍କୁ ନ୍ୟୁଜ୍ଟି ବହୁତ ହେଲ୍ପଫୁଲ୍ ହେଲା। ଯଦି ବି ହେଲ୍ପଫୁଲ୍ ହେଲା, ପ୍ଲିଜ୍ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ସୋ that ସେମାନେ ବି ଏ ନ୍ୟୁଜ୍ଟା ଜାଣିପାରିବେ। ଆଉ କମେଣ୍ଟ ଡେଫିନେଟଲି କରିବେ ଆପଣମାନଙ୍କୁ ନ୍ୟୁଜ୍ଟି ହେଲ୍ପଫୁଲ୍ ହେଲା କି ନାହିଁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। Thank you all.